Ritesh Agarwal, founder and CEO of OYO from Odisha. Dilip Tirkey, the great Indian hockey player from Odisha. Anubhav Mohanty, superstar of Ollywood industry of Odisha. ଏମାନେ ଆଜିର ଡେଟ୍ରେ ଏତେ ସକ୍ସେସଫୁଲ୍ କ'ଣ ପାଇଁ ଜାଣିଛନ୍ତି? କେବଳ ତାଙ୍କର ସ୍କିଲ୍ସ ଆଉ ପ୍ୟାସନ୍ ପାଇଁ। ସେମାନେ ତାଙ୍କ ପ୍ୟାସନ୍କୁ ବହୁତ ହାର୍ଡ଼ୱାର୍କରେ ସକ୍ସେସଫୁଲ୍ ଯାଏଁ ନେଇଯାଇଛନ୍ତି। ଖାଲି ଏମାନେ ନୁହନ୍ତି, ଓଡ଼ିଶାର ଆହୁରି ବହୁତ ଫେମସ୍ ପର୍ସନାଲିଟିଜ୍ ଅଛନ୍ତି, ଯେଉଁମାନେ ନିଜ ସ୍କିଲ୍ ଉପରେ କାମ କରି ବହୁତ ହାଇ ଲେଭେଲକୁ ଯାଇଛନ୍ତି ଏବଂ ନିଜର ନାଁ କମେଇ ପାରିଛନ୍ତି। ୱାର୍ଲଡସ୍ ରିଚେଷ୍ଟ ପିପୁଲ୍ ଫାର୍ଷ୍ଟ ଆସିବେ ବିଲ୍ ଗେଟ୍ସ, ଦେନ୍ ଗୌତମ ଆଦାନୀ, ଦେନ୍ ମାର୍କ ଜୁକରବର୍ଗ, ଦେନ୍ ରିଚାର୍ଡ ବ୍ରାନସନ୍।
Billionaire Richard Branson, now the first person to reach the edge of space in his very own space.
But same କେସ୍ରେ କିଛି ପିଲା ଏମିତି ବି ଥାଆନ୍ତି, ଯେଉଁମାନେ କେବଳ ପାଠପଢ଼ା ଉପରେ ଫୋକସ୍ କରନ୍ତି। ମୁଁ କହୁନି ପାଠପଢ଼ା ଉପରେ ଫୋକସ୍ କରିବା ଖରାପ, ବଟ୍ ସେମାନେ ତାଙ୍କର ଅଦର ସ୍କିଲ୍ସକୁ କେବେ ବି ଧ୍ୟାନ ଦିଅନ୍ତିନି। କିଛି ପିଲା ଭାବନ୍ତି କି ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ ପାଇଗଲା ପରେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଇଜିଲି ପାଇଯିବେ, ଦେନ୍ ତାଙ୍କ ଲାଇଫ୍ ସେଟ୍। ବଟ୍ ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, ଦେଖ।
जब आपने तैयारी शुरू करी, आप कितने साल के थे?
सर, उस समय हम 18 साल के थे।
और अभी?
अभी हम 30 साल के हो गए।
30 साल के हो गए। तो पिछले 12 सालों में आपने अपनी ज़िंदगी में क्या किया है?
ज़िंदगी में सर, पढ़ते गया, पढ़ते गया, डिग्री लेते गया। मैंने तीन सब्जेक्ट में पोस्ट ग्रेजुएट किया, बीएड किया, सीटेट क्वालिफाइड है, नेट क्वालिफाइड है सर।
ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଖନ୍ତୁ। ଏହି ଭାଇ ଜଣକ ବହୁତ ହି ବହୁତ ପାଠ ପଢ଼ିଛନ୍ତି, ବଟ୍ ଏବେ ଯାଏଁ ହିଁ ଅନଏମ୍ପ୍ଲଏଡ଼୍ ଅଛନ୍ତି। ଏହାର କାରଣ କ'ଣ ଆପଣ କହିପାରିବେ?
घर, परिवार, रिश्तेदार सारे छूट गए। हम लोग को बहुत हीन भावना से देखते हैं लोग, जो भी देखते हैं हम लोग को बहुत हीन भावना से। परिवार, रिश्तेदार हम लोग उतना बात नहीं करते हैं सर। और मैं 2 साल से गाँव में भी नहीं गया। पीड़ा को किसी पास सामना नहीं कर सकता हूँ सर। बहुत संघर्ष से पढ़ा हूँ, ट्यूशन पढ़ा पढ़ा के। मैं 2012 से ट्यूशन पढ़ा पढ़ा के अभी तक मैं पढ़ाई किया हूँ और मैं कुछ भी हासिल नहीं कर पाया।
ଖାଲି ଏଇ ଭାଇ ନୁହନ୍ତି, ୟାଙ୍କ ପରି ଅନେକ ବହୁତ ଯୁବକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ବହୁତ ହାଇଲି ଗ୍ରାଜୁଏଟେଡ଼୍, ବଟ୍ ଏମାନେ ଷ୍ଟିଲ୍ ଏଯାଏଁ ବି ଅନଏମ୍ପ୍ଲଏଡ଼୍ ଅଛନ୍ତି। ଏହାର କାରଣ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ବାସ୍ ମୋତେ ଫ୍ୟୁ ମିନିଟ୍ସ ଦିଅନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଥିବେ ନା? ସେ ଫିଲ୍ମରେ କ୍ଲିଅରଲି ମେନସନ୍ କରାହେଇଛି କି ନିଜର ସ୍କିଲ୍ ଉପରେ ସେତିକି ଗୁରୁତ୍ୱ ଦିଆଯାଉ, ଯେତିକି ଗୁରୁତ୍ୱ ନିଜର ପାଠପଢ଼ା ଉପରେ ଦିଆଯାଉଛି। କିନ୍ତୁ ମୁଁ ଓଡ଼ିଶା ଷ୍ଟେଟ୍ ବିଷୟରେ କହୁଛି। ସେଠି କ'ଣ ହୁଏ ନା, ପିଲାଟି ଯେତେବେଳେ 10th ଯାଏଁ ଯାଏ, 10th pass କରିସାରିଲା ପରେ ତା ପାଖରେ ପୁରା ତା ପ୍ୟାରେଣ୍ଟସ୍ଙ୍କ ପାଖରେ ରୋଡ଼ ମ୍ୟାପ୍ ଥାଏ। 10th ପରେ ଆମ ଛୁଆ 12th କରିବ। 12thରେ ସେ ମ୍ୟାକ୍ସିମମ୍ ସାଇନ୍ସ ହିଁ କରିବ। ସାଇନ୍ସ କଲା ପରେ ସେ ଜେଇ ଆଉ ନିଟ୍ ପାଇଁ ପ୍ରିପେୟାର ହେବ। 12th ପରେ ପିଲାଟି ପ୍ରିପାରେସନ୍ ଷ୍ଟାର୍ଟ ବି କରିଦିଏ, ବଟ୍ ଭିତରେ ଭିତରେ ସେ ପିଲାଟି ଏମିତି ବି ଭାବୁଥାଏ, ତା ପ୍ୟାରେଣ୍ଟସ୍ଙ୍କର ତା ଉପରେ ବହୁତ ଇଚ୍ଛା ଅଛି, ସେ ଯଦି କ୍ରାକ୍ ନ କରିପାରିଲା, ଦେନ୍ ତା ପରର ରେଜଲ୍ଟ କ'ଣ ହେବ? ଏମିତି ଭାବିଲା ଭିତରେ କିଛି ପିଲା କ୍ରାକ୍ କରନ୍ତି ଆଣ୍ଡ ମ୍ୟାକ୍ସିମମ୍ ପିଲା କ୍ରାକ୍ କରିପାରନ୍ତିନି। ଆଉ ଯେଉଁ ବଳକା ଛୁଆ ରହିଗଲେ, ଯେଉଁମାନେ ଏକ୍ଜାମ୍ଟିକୁ କ୍ରାକ୍ କରିପାରିଲାନି, ଲିଟରାଲି ସେମାନେ ତାଙ୍କ ଯେଉଁମାନେ ରହିଗଲେ, ସେମାନେ ତାଙ୍କ ପ୍ୟାରେଣ୍ଟସଠୁ ଡେଲି ଗାଳି ଶୁଣନ୍ତି। ଗାଳି କ'ଣ, ସେମାନେ ତାଙ୍କ ପ୍ୟାରେଣ୍ଟସଠୁ ବହୁତ ହି ବହୁତ ହି ବହୁତ ଇମୋସନାଲ୍ ଟର୍ଚର୍ ହୁଅନ୍ତି। ଏମିତି ହେଲା ପରେ ଲିଟରାଲି ଗୋଟେ ଛୁଆର ସେଲ୍ଫ କନଫିଡେନ୍ସ ବହୁତ ଡାଉନ୍ ହେଇଯାଏ। ତା ପ୍ୟାରେଣ୍ଟସ୍ଙ୍କ ପାଇଁ ସେ ମାନେ ବହୁତ ଡିପ୍ରେସନ୍କୁ ପଳାଏ। ଲିଟରାଲି ସେ କାହା ସାଙ୍ଗରେ ମିଶେନି, କିଛି କାହାକୁ କହେନି, ବାସ୍ ଚୁପଚାପ ହିଁ ରହିବାକୁ ଷ୍ଟାର୍ଟ କରିଦିଏ। ଆଉ ଏମିତି ହେଲା ପରେ ଯେତେବେଳେ ପ୍ୟାରେଣ୍ଟସ୍ ଆଉ ତାଙ୍କ ନିଜ ପିଲା ଦୁଇ ଜଣ ଯାକ ଡିପ୍ରେସନ୍କୁ ଯାଆନ୍ତି, ତାପରେ କ'ଣ ହୁଏ ନା, ପିଲାଟି ତା ପ୍ୟାରେଣ୍ଟସ୍ ସହିତ ମିଶି ସେ ପିଲାଟି କ'ଣ କରେ ନା, ତାପରେ ଏକାଟିଆ ରହେ, ପୁରା ଏକା ହେଇଯାଏ, କାହା ସାଙ୍ଗରେ ମିଶେନି, ବାସ୍ ଗୋଟେ ଟେନସନ୍ରେ ରହେ କେମିତି ସେ ଗୋଟେ ଭଲ ଚାକିରି ପାଇବ। ଦେନ୍ ଚାକିରି ପାଇଁ ସେ ଯେମିତି ନାହିଁ ଯେମିତି ଟିକେ ପାଠ ପଢ଼ାପଢ଼ି କରେ, କେମିତି କ'ଣ କାହାକୁ ଡୋନେସନ୍ ଦେଇକି ହଉ କି କେମିତି ବି ହଉ, ସେ ଫାଇନାଲି ଗୋଟେ ଚାକିରି ପାଇଯାଏ। ଦେନ୍ ପାଇଲା ପରେ ସେ ସବୁବେଳେ ଗୋଟେ ଟେନସନ୍ରେ ବୁଡ଼ିକି ରହେ, ଏ ଚାକିରି ତା ପାଖରୁ କେବେ ନ ପଳେଇଯାଉ। ଚାକିରିଟା ହେଇଗଲା ପରେ ସେ ଯାହାହେଲେ ବି ଇଏମ୍ଆଇରେ ଘର ନେବ। ଘର ନେଇସାରିଲା ପରେ ଗାଡ଼ି ପାଇଁ ବି ସେ ଲୋନ୍ ନେବ। ଗାଡ଼ି ପାଇଁ ବି ଆହୁରି ଏମିତି ଅଦର ଜିନିଷ ପାଇଁ ବି ସେ ଯେମିତି ହେଲେ ଇଏମ୍ଆଇ ନେବ। ଦେନ୍ ତା ଚାରିଆଡ଼କୁ ନିଜକୁ ବାନ୍ଧିଦେବ। ବାନ୍ଧି ସାରିଲା ପରେ ସବୁବେଳେ ଭାବିବ କି ତା ପାଖରେ ଚାକିରି ନ ରହିବ, ଦେନ୍ ସେ କ'ଣ କରିବ? ସେ ଏଇ ଡରରେ ସବୁବେଳେ ବଞ୍ଚିବାକୁ ଲାଗେ। ତାପରେ ଦେନ୍ ଫାଇନାଲି ଏଇ ଲାଇଫ୍ କେବେ ଅନଉ ଅନଉ ଗୋଟେ ସିମ୍ପଲ୍ ଲାଇଫ୍କୁ କନଭର୍ଟ ହେଇଯାଏ, ସେ କେବେ ଜାଣି ବି ପାରେନି। ଦେନ୍ ସେ ପୁରା ତାର ଏଇ ଲାଇଫ୍କୁ ତାର ଡେଲି ଲାଇଫ୍ରେ କନଭର୍ଟ କରିଦିଏ। ଦେନ୍ ତା ଲାଇଫ୍ ସେମିତି ସେ ପୁରା ନର୍ମାଲ୍ ମଣିଷ ହେଇଯାଏ, ତା ଲାଇଫଷ୍ଟାଇଲ୍ ପୁରା ନର୍ମାଲ୍ ମଣିଷ ଭଳିଆ ହେଇଯାଏ।
ସକାଳେ ସେ ଅଫିସ୍ ଯାଏ ଆଉ ସନ୍ଧ୍ୟାରେ ସେ ଘରକୁ ଆସେ, ବାସ୍। ଯେତେବେଳେ କ'ଣ ହୁଏ ନା, ମାନେ ଛୁଆଟି ସ୍କୁଲ ଯାଏ, ସେଠି କ'ଣ ହୁଏ ନା, ତା ସ୍କିଲ୍କୁ ମାରିକି ତାକୁ ଖାଲି ବହି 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 ଦିଆଯାଏ। ଖାଲି ବହିରୁ ତୁ ପାଠ ପଢ଼। ସେ ବି ସେୟା ଭାବିନିଏ। ସେ ଭାବେ ପାଠ ପଢ଼ିଲେ ଗୋଟେ ଜବ୍, ଭଲ ଜବ୍ ମିଳିବ। ସେଥିଲାଗି ତାର ଇଚ୍ଛା ନଥାଇ ବି ସେ ପାଠ ପଢ଼େ। ମୋ ଦେଖିବାରେ ଓଡ଼ିଶାରେ ନବୋଦୟ ହିଁ ଗୋଟେ ଏମିତିଆ ସ୍କୁଲ ଯେଉଁଠିକି ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ। ମାନେ ସ୍କୁଲ ଗଲା ପରେ ମାନେ ଗୋଟେ ଛୁଆ ମୁଣ୍ଡରେ ବହୁତ ବହୁତ କ୍ରିଏଟିଭିଟି ଥାଏ, ବଟ୍ ତା କ୍ରିଏଟିଭିଟିକୁ କେହି ବି ପ୍ରାୟୋରିଟିସ୍ ଦିଅନ୍ତିନି। ସବୁବେଳେ ତାକୁ ପ୍ରେସରାଇଜ୍ କରାଯାଏ କି ସେ ବାସ୍ ପାଠ ପଢ଼ୁ, କ୍ଲାସ୍ରେ ରାଙ୍କ ୱାନ୍ ନମ୍ବର ଆଣୁ। ସେଥିଲାଗି ତାକୁ ଖାଲି ବହି ଦେହରେ ଧରେଇ ଦିଆଯାଏ। କଲେଜ ଟାଇମ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ସ୍କୁଲ ଟାଇମ୍ରେ ଭୂଗୋଳ, ସାହିତ୍ୟ, ଗଣିତ, ବାସ୍। ଯଦି ମାର୍କ କମ୍ ଆଇଲା, ଦେନ୍ ଟିଚର୍ସ ମାରିବେ, ବହୁତ ମାରିବେ, ଗାର୍ଡ଼ିଆନକୁ କମ୍ପ୍ଲେନ୍ କରିବେ। ଆଉ ଏ କଥା ଯଦି ଘରେ ଜାଣିଲେ, ବାପା ମାରିବେ, ମାମା ମାରିବେ, ମାମା ଗାଳି କରିବେ। ଏମିତି ପିଲାଟି ମନରେ ବହୁତ ଡର ଆସେ। ଯେମିତି ତାର ପାଠ ପଢ଼ିବାକୁ ଇଚ୍ଛା ନଥାଇକି ବି ସେ ସେଇ ବହି ଭିତରେ ନିଜକୁ କଏଦ କରିଦିଏ, ତାର କ୍ରିଏଟିଭିଟିକୁ ସେଇ ବହି ଭିତରେ ସୀମିତ କରିକି ରଖିଦିଏ। ଆଉ ସେ ପିଲାଟି ଏତେ ସବୁ ଭିତରେ ମେଣ୍ଟାଲି ଏତେ ଡାଉନ୍ ହେଇଯାଇଥାଏ କି ସେଇ ଭାବିନିଏ, ଯଦି ମୁଁ ପାଠ ନ ପଢ଼ି ମୋତେ ଚାକିରି ମିଳିବ ନାହିଁ। ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ତାଙ୍କ ଆକ୍ଚୁଆଲ୍ ଇଚ୍ଛା କ'ଣ ପଚାରିବେ କି ସେମାନେ କ'ଣ ଚାହାନ୍ତି, ତାହେଲେ ଆଜିକା ଡେଟ୍ରେ ତାଙ୍କ ପିଲାମାନେ ବହୁତ ଗ୍ରୋ କରିପାରିବେ। ଦେନ୍ ଯେତେବେଳେ ପିଲାଟି ସ୍କୁଲ କଲେଜ ଯାଏ, ତାକୁ କିଛି ଅପରଚ୍ୟୁନିଟି ନ ମିଳେ ଅଲଗା କରିବାକୁ, ତା ଇଚ୍ଛା ସେଇଠି ମରିଯାଏ। ଆକ୍ଚୁଆଲି ମୁଁ କହୁନି କି ଏଜୁକେସନ୍ ଖରାପ, ବଟ୍ ଓଡ଼ିଶାରେ ଯେତେବେଳେ ପିଲା ଜନ୍ମ ନିଏ, ଜନ୍ମ ନେଉ ନେଉ ତା ବାପା ମା' ଡିସାଇଡ଼୍ କରିଦିଅନ୍ତି କି ଆମ ଛୁଆ ଡକ୍ଟର ହେବ, ଇଞ୍ଜିନିୟର ହେବ, ଆଷ୍ଟ୍ରୋନଟ୍ ହେବ, ଏମିତି ବହୁତ କିଛି ଡିସାଇଡ଼୍ କରିଦିଅନ୍ତି। ବଟ୍ ବଡ଼ ହେଲା ପରେ ସେ ପିଲାକୁ ତା'ର ଆକ୍ଚୁଆଲି ଇଚ୍ଛା ପଚାରିବା ଦରକାର କି ସେ କ'ଣ କରିବାକୁ ଚାହୁଁଛି। ବଟ୍ ଏଇଟା ଓଡ଼ିଶାରେ କେହି ବି କରନ୍ତିନି, ଇଣ୍ଡିଆରେ ବି କେହି ବି କରନ୍ତିନି। ସେଥିଲାଗି ବହୁତ ଛୁଆ ଆଜିକାଲି ସୁଇସାଇଡ଼୍ କମିଟ୍ ବି କରିଦିଅନ୍ତି କି। ତ ଆଜିକା ଡେଟ୍ରେ ଯଦି ପାଠ ସହିତ ନିଜ ସ୍କିଲ୍କୁ ବି ଗୁରୁତ୍ୱ ଦିଆଯିବ, ତାହେଲେ ପିଲାଟି ବହୁତ ଗ୍ରୋ କରିବ। ଏଇଭଳି ଲୋକମାନଙ୍କ ଭଳି ଯଦି ଆଜିକା ଡେଟ୍ରେ ଲୋକମାନେ ତାଙ୍କ ପିଲାଙ୍କ ସ୍କିଲ୍କୁ ଗୁରୁତ୍ୱ ଦେବେ, ପିଲାମାନେ ତାଙ୍କ ସ୍କିଲ୍ ଉପରେ ବହୁତ କାମ କରିବେ, ଦେନ୍ ଲିଟରାଲି ନିହାତି ନେକ୍ସଟ 10 ଇୟର୍ କି 15 ଇୟର୍ ଭିତରେ ଆମ ଓଡ଼ିଶା, ଆମ ଇଣ୍ଡିଆ ବହୁତ ଆଗକୁ ଗ୍ରୋ କରିବ, ଏକ୍ସଟ୍ରିମ୍ ଗ୍ରୋ କରିବ। ହଁ, ଏମିତି ଭାବିବନି କି ମୁଁ କହୁଥିଲି କି ପାଠ ପଢ଼ିବନି ମାନେ ପାଠ ପଢ଼ିବା ଦରକାର ନୁହଁ। ଆକ୍ଚୁଆଲି ଆଜିକା ଡେଟ୍ରେ ଜଣେ ପିଲା ଗ୍ରାଜୁଏଟେଡ଼୍ ହେବା ନିହାତି ଦରକାର, କାରଣ ଗ୍ରାଜୁଏଟେଡ଼୍ ନହେଲେ ତାକୁ କୌଣସି ବି କ୍ଷେତ୍ରରେ ପଚରା ହେବନି। ସୋ ନିଜ ସ୍କିଲ୍ ଉପରେ ବି କାମ କର, ଏପଟେ ପାଠ ବି ପଢ଼, ବଟ୍ ଏତେ ବି ପାଠକୁ ନେଇକି ଷ୍ଟ୍ରେସ୍ ନିଅନି କି ନିଜ ମେଣ୍ଟାଲ୍ ହେଲ୍ଥ ଖରାପ ହେଇଯିବ। ବାସ୍, ଲାଇଫ୍ରେ ଚିଲ୍ କର, ଦେଖିବ, ସ୍କିଲ୍ ଉପରେ କାମ କର। ସ୍କିଲ୍ ଉପରେ କାମ କଲେ ଦେଖିବ ତୁମକୁ ସକ୍ସେସ୍ ଯେମିତି ହେଲେ ମିଳିବ। ଆଉ ୱାନ୍ସ ସକ୍ସେସ୍ ମିଳିଗଲା ପରେ ଏତେ ତୁମେ ପଇସା କମାଇବ ନା, ତୁମକୁ ସେ EMI, ଘର ଲୋନ୍, କାର୍ ଲୋନ୍ ଏକ୍ସେଟ୍ରା କିଛି କରିକି ନିଜକୁ ବାନ୍ଧିବାକୁ ପଡ଼ିବନି। ପୁରା ଖୁଲ୍ଲମ ଖୁଲା ରହିବ, ଦେଖିବ। ଧନ୍ୟବାଦ ସମସ୍ତଙ୍କୁ ମୋ ଡକୁମେଣ୍ଟାରୀ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣିଥିବାରୁ। ଧନ୍ୟବାଦ।